ରୀତିକାଙ୍କ ସଫଳତା। 2024 ମସିହା ଡିସେମ୍ବର ୨୫ରୁ ୨୮ ତାରିଖ ଯାଏ ସୁରଟରେ ଅନୁଷ୍ଠିତ ହୋଇଯାଇଛି ଜାତୀୟ ଓମେନ୍ସ ଆର୍ଟିଷ୍ଟିକ ଜିମ୍ନାଷ୍ଟିକ ଚାମ୍ପିଅନସିପ୍ 2024-25। ଓଡ଼ିଶାକୁ ସଫଳତା। ସିନିୟର ବୟସ ବର୍ଗରେ ଜେଏମ୍ ରୀତିକା ଦାସଙ୍କ କାଂସ୍ୟ ପଦକ ହାସଲ। ପ୍ରତିଯୋଗିତାରେ ଓଡ଼ିଶା ଦଳ ପ୍ରଥମ ଥର 162.80 ପଏଣ୍ଟ ରଖି ତୃତୀୟ ସ୍ଥାନ ଅଧିକାର କରି କାଂସ୍ୟ ପଦକ ହାସଲ କରି ଇତିହାସ ସୃଷ୍ଟି କରିଛି। ରେଲୱେ ଦଳ 175.90 ପଏଣ୍ଟ ରଖି ପ୍ରଥମ, ମହାରାଷ୍ଟ୍ର 166.05 ରଖି ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ରୀତିକା ଓଡ଼ିଶା ଦଳ ପାଇଁ ପଞ୍ଚମ ସ୍ଥାନରେ ରହି ଦଳଗତ କାଂସ୍ୟ ପଦକ ହାସଲ କରିଛନ୍ତି। ସେ ଦଳଗତ ଭାବରେ ଭଲ୍ଟିଂ ଟେବୁଲରେ ପଞ୍ଚମ ସ୍ଥାନ, ବାଲାନ୍ସିଂ ବିମ୍ରେ ଚତୁର୍ଥ ସ୍ଥାନ ଓ ଫ୍ଲୋର ଏକ୍ସରସାଇଜରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଏହା ସହିତ ଆସନ୍ତା ଫେବୃଆରୀ ମାସରେ ଉତ୍ତରାଖଣ୍ଡଠାରେ ହେବାକୁ ଥିବା ଜାତୀୟ ଗେମ୍ରେ ଭାଗ ନେବାକୁ ଆଶା ରଖିଛନ୍ତି। ଓଡ଼ିଶା ଦଳ ତରଫରୁ ଚୟନ ହୋଇ ତାଙ୍କର ଶ୍ରେଷ୍ଠ ପ୍ରଦର୍ଶନ ଦେବାକୁ ଆଶା ରଖିଛନ୍ତି। ରାଜ୍ୟସ୍ତରୀୟ ଜିମ୍ନାଷ୍ଟିକ୍ ପ୍ରତିଯୋଗିତାରେ ଭଲ୍ଟିଂ ଟେବୁଲରେ ତୃତୀୟ ସ୍ଥାନ ଅଧିକାର କରି କାଂସ୍ୟ ପଦକ ହାସଲ କରିବା ସହିତ ସୁରଟରେ ହୋଇଥିବା ଓପନ୍ ନ୍ୟାସନାଲ ପାଇଁ ଓଡ଼ିଶା ଦଳରେ ସାମିଲ ହୋଇଥିଲେ। 6 ବର୍ଷ ବୟସରେ ଜିମ୍ନାଷ୍ଟିକ୍ କ୍ୟାରିୟର ଆରମ୍ଭ କରିଥିଲେ ରୀତିକା। ବର୍ତ୍ତମାନ ସେ କଳିଙ୍ଗ ଷ୍ଟାଡିୟମରେ ଥିବା ହାଇ ପରଫର୍ମାନ୍ସରେ ଅଭ୍ୟାସରତ ଅଛନ୍ତି।
ସିନିୟର ନ୍ୟାସନାଲ୍ ଜିମ୍ନାଷ୍ଟିକ୍ ଚାମ୍ପିଅନସିପ୍ରେ ପାର୍ଟିସିପେଟ୍ କରିଥିଲି, ଆଉ ମୁଁ ଆପାରେଟସ୍ ୱାଇଜ୍ ବିମ୍, ଫ୍ଲୋର୍ ଆଉ ୱାଲ୍ ଖେଳିଥିଲି, ଯେଉଁଥିରୁ ଆମ ଟିମ୍ ମେଡ଼ାଲ୍ ଆସିଲା, ସିନିୟରରେ ବ୍ରଞ୍ଜ ମେଡ଼ାଲ୍ ଆସିଲା। ଆଉ ଯେଉଁଥିପାଇଁ ସମସ୍ତେ ବହୁତ ଖୁସି ଅଛନ୍ତି କି ଆମର ଫାଇନାଲି ଆମେ ଯେତେ ହାର୍ଡ଼ୱାର୍କ କରିଥିଲୁ ସେଇଟା ପେ ଅଫ୍ କଲା। ଆଣ୍ଡ ଏଇଟା ସବୁ thank you to like AMNS, HPC ଆଉ ଡିପାର୍ଟମେଣ୍ଟକୁ, ଆମକୁ ଏତେ ଭଲ ଫ୍ୟାସିଲିଟିଜ୍ ଆଉ କୋଚେସ୍ ପ୍ରୋଭାଇଡ଼ କରିବାକୁ। ମୁଁ ହୋପ୍ କରୁଛି କି ଏବେ ଅପକମିଂ ନ୍ୟାସନାଲ୍ ଗେମ୍ସ ଆଉ ଯେଉଁ ବି ଇଣ୍ଟରନ୍ୟାସନାଲ୍ କମ୍ପିଟିସନ୍ ଆସିବ, ଆମେ ସବୁ ଭଲ କରିବୁ।